ଝିଅମାନେ ଆରୁ ଗୋଟେ ଗଣେନ ଟୁକିଲ ଗୋଟେ, ସେ ଦୁଇ ଜଣ ଆସିଥିଲେ ଫେନ୍ସି ସାମାନ ଲାଗତି ବୋଡ଼େନ ଯେ ସେନ କାଣା ହେଲା ସେଟା ତ ମୁଇଁ ନେଇ ଜାନେ। ଯେ
କାଣା ଶୁଣଲ ତମେ, କାଣା ଦେଖିଲ?
ମୁଇଁ ଏବେ କାଣା ଦେଖିଲି ବେଲେ ଯେନ୍ଟାକି ଛୁରୀ ମରା ହେଇଛେ ସେ ଝିଅମନକେ, ସେଟା ଏକା ମୁଇଁ ଦେଖୁଛେଁ। ଆର୍ ଏଟା ସେ ଲଲିତ ମାରିଛେ ବୋଲୁଛନ୍,
କେନ୍ ମାରିଛେ ବୋଲଛନ୍? ଲଲିତ କିନ ଲଲିତ କ୍ୟାଟେ?
ଏ ବୋର ଗାଁର ଲଲିତ ମାଲି ବୋଲସୁଁ ଆମେ। ସେ ଝିଅମାନେ କେଁଥିର୍ ଲାଗତି ମାରଲା ସେଟା ତ ମୁଇଁ ନାଇଁ ଜାନବାର୍ ତାଲି। ଯେ ତାକେ ଉଚିତ ଦଣ୍ଡ ହଉ ଆର୍ କେଁ ଯେନ୍ଟା ହେବାର୍ କଥା ହଉ ସରକାରୀ ନିୟମ ହିସାବରେ। ଯେ ସେ କେଁ କାଜେ ଇ ବାଟେ ଘାଟେ ରୋଡ଼ ରାସ୍ତା ଉପରେ ଅନ୍ୟାୟ କେଁ ଯେ କରୁଛେ। ସେ ତ ବାହା ହେଲା ଲୋକ, କେତେ ବର୍ଷ ହେଲାନେ, ସେ ଗୋଟେ ଲୋକ ଶିକ୍ଷିତ ଲୋକ, ଫିର୍ ହାଇସ୍କୁଲର ଶିକ୍ଷିତ ବି ହେ, ସେ କେଁ କାଜେ ଭୁଲ କାମ ମାନେ କରୁଛେ। ସେ ଝିଅ ତ କହୁଛେ ଯେ ମୁଇଁ ତୁଇ ତ ବାହା ହେଇଛୁ, ତୋର ଲାଗତେ ମୁଇଁ କାଁ ଯେ ଯିବି, ମୋର୍ ରାଜି ନେଇ ବୋଲିକରି ଝିଅ କହୁଛେ। ଫେର୍ ସେ ଅନ୍ୟ ଜାତି ହେ, ଆମର୍ ଜାତି ବି ନେଇ, ସେ ଜାତି ବି ଅଲଗ ଅଲଗ ହେ, ସେଟା ଆମେ ହନି କରୁ ଯେନ୍ଟା ଯେ ନାଇଁ। ସେ ଯଦି କହୁଛେ ବେଲେ ଆମେ ତ ସେ ବିହା ହେଇଛେ ନା, ବିହା ହେଲା କେତେ ବର୍ଷ ହେଲା ନା, ଏବେ ଇ ଟୁକିଲକେ ପସନ୍ଦ କଲେ ହେଲେ ଟୁକିଲ ତ ହନି କରବାର୍ ନାଇଁ। ଏବେ ତାକେ ଜେଲ୍ ହଉ ଆର୍ କାଁ ଯେଟା ହେବାର୍ କଥା ହଉ।
ଆଜି ଆମେ ବୋର୍ଡିଂ ଆସିଥିଲୁ 11 ବଜେ ଘରରୁ, ଚିକଲଚୁଆଁରୁ। ତାପରେ ଫେନ୍ସି ଷ୍ଟୋର୍ ଗଲୁ। ଫେନ୍ସି ଷ୍ଟୋର୍ ପାଖେ ମୋର୍ ସାଙ୍ଗକେ ସେ ଲଲିତ 200 ଟଙ୍କାଟେ ମାଗଲା।
ଲଲିତ କିଏ? ଲଲିତ କେନ୍ଟା?
ଲଲିତ ମାଲି 200 ଟଙ୍କାଟେ ଜୋର ଜବରଦସ୍ତରେ ମାଗଲା। ତାପରେ ମୋର୍ ସାଙ୍ଗ ଏନ୍ତା 200 ଟଙ୍କା ଡରି କରି ଦେଇଦେଲା। ତାପରେ ଆଗରୁ କହୁଥିଲା ନା, ତୋକେ ମୁଇଁ ଘିଚ୍ମି, ଏନ୍ତା କର୍ମି ବୋଲିକରି ଯେ ମୋର୍ ସାଙ୍ଗକେ, ଚନ୍ଦ୍ରିକାକେ।
କାହାକେ?
ମୋର୍ ସାଙ୍ଗ ନି ବୋଲୁଥିଲା, ମୋର୍ ତୋର୍ କାଁ ସମ୍ପର୍କ ଲୋକ୍ ବାକ୍ ଯେ ମତେ ହେନ୍ତା ବୋଲୁଛୁ ବୋଲିକରି ମୋର୍ ସାଙ୍ଗ ଗୋଲ୍ ଲାଗ୍ଲା ପହେଲା ପହେଲା। ତାପରେ ମନା କଲାକେ ଆମର୍ ଗାଁକେ ବି ସେ ଲଲିତ ଗଲା ଆରୁ କହେଲା ଯେ ମୋର୍ ସାଙ୍ଗର ନାଇଁ, ମୋର୍ ସାଙ୍ଗ ତାର୍ ବାପା ମାକେ କହିଦେଲା, ହେ ଲଲିତ ମୋକେ ଏନ୍ତା ସେନ୍ତା ବୋଲୁଛେ ବୋଲିକରି। ଯେ ଲଲିତ ଏନ୍ତା ମଝିନେ ଯାଇଥିଲା ଯେ ତାର୍ ବାପା ମା ଲଲିତକେ ମାରପିଟ କଲେ ଆରୁ ବାହାର୍ କରିଦେଲେ ଗାଁରୁ। ସେ ରିସ୍କ ଧରିଥିଲା ଆରୁ ଆଜି ଆମେ 11 ବଜେ ବୋର୍ଡିଂ ଆସିଲୁ ଯେ ଆମ୍କେ ଦେଖ୍ଲା ଆରୁ ଆଟାକ୍ କଲା ଆମ୍କେ ଫଲୋ କରି କରି। ଆମେ ମୋର୍ ସାଙ୍ଗ ଆରୁ ମୁଇଁ ଫେନ୍ସି ଷ୍ଟୋର୍ ଦୁକାନ ଯାଇକରି ବସ୍ ଷ୍ଟାଣ୍ଡ ଫିର୍ବା ବେଲେ ଆମ୍କେ ଦୁଇଟାକେ ଆଟାକ୍ କଲା ଆରୁ ମୋର୍ ସାଙ୍ଗକେ 200 ଟଙ୍କାଟେ ମାଗ୍ଲା। ତାପରେ ମତେ ମୋର୍ ସାଙ୍ଗକେ ଏନ୍ତା ଘିଚି ନଉଥିଲା ଯେ ମୁଇଁ ଛଣାବାକେ ଗଲାକେ ମୋକେ ଚକୁ ତି ମାରିଦେଲା।
କେନ ବାଜିছে?
ଅଣ୍ଟାଥି। ତାପରେ ମୁଇଁ କାନ୍ଦି କରି ଲୋକମାନକେ ଡାକ୍ଲି, ଲୋକମାନେ ଫେର୍ ବି ନି ଆସି। ତାପରେ ମୋର୍ ସାଙ୍ଗକେ କାଟି ପକାଲା। ଜୋର୍ ଜବରଦସ୍ତ ନା ମୋର୍ ସାଙ୍ଗ ଚାକୁକେ ଘିଚ୍ଲା ଆରୁ ମୋକେ ଦେଲା। ତାପରେ ଚାକୁକେ ମୁଇଁ ଭଙ୍ଗେଇ ଦେନି ଆରୁ ଆମର୍ ଯେନ୍ ବ୍ୟାଗ୍ ନେଇଥିନୁ ସେ ବ୍ୟାଗ୍ ତି ଏନ୍ତା ରଖିଦେନି।
କାନ୍ଧନେ ଆରୁ ହାତେ ଦୁଇ ତିନ୍ ଜାଗାନେ ଏକା ମାରିଛି।
କେନ୍ ମାରଲା? କାଏଁ ମାରଲା? କାଏଁ ମାରଲା?
ବେଲେ ଆମେ ମାର୍କେଟିଂ କରବାର୍ ଲାଗି, ଡ୍ରେସ୍ କିଣବାର୍ ଲାଗି ଏକା ବୋଡ଼େନ ଆସିଥିନୁ। ଆସ୍ଲା ବେଲେ ଗନୁ, ଡ୍ରେସ୍ ଡୁସା କିଣିନୁ ଆରୁ ଫେନ୍ସି ଷ୍ଟୋର୍ ବି ଗନୁ। ହେନ ଫେନ୍ସି ସାମାନ୍ କେତେଟା କିଣିନୁ। ଫେର୍ କିଣି ସାରିଲା ପରେ ମକେ କହେଲା, ପଇସା ଧରିଛୁ ବେଲେ ମକେ ଟଙ୍କା 200 ଦେ ବଲ୍। ମୁଇଁ କେତେ ଟଙ୍କା ଦେବି ତୋକେ? ମୁଇଁ ତ ଯା ଜିନିଷ୍ କିଣବାର୍ ଲାଗି ଆସିଥିଲି ହେଟା ଏକା ମୁଇଁ କିଣିଲି ନେ, ଆଉ ତୋକେ କେନ୍ ବାଟନୁ ଦେଇ ବେଲାକ ମକେ ନି ଦେ ବଲୁଛୁ କେଁ? ତୋକେ ଦେଖୁଥ କେନ୍ତା କରବି ଯେ ବଲ୍ କହେଲା। ତାପରେ ମୁଇଁ ଡରଲି, ଭେଲ୍ କେନ୍ତା କୁନ୍ତି ବୁଆ କହେବା ମକେ ବେଲି ଆରୁ 200 ଟଙ୍କାଟେ ଦେଇଦେଲି ତାକେ ଘିଚି କରି। ତା ପଛେ ଆମେ ପଲେଇ ଆସୁଥିନୁ। ପଲେଇ ଆସିଲା ପରେ ତ ଫେର୍ ପଲେଇ ଆସିଲା ନା ଆଗଲି ଗାଡ଼ି ନେ ଆର୍ ଆଗକେ ଛେକି ଦେଲା। ଛେକି ଦେଲା ପରେ ଆମେ ଅଟକି ଦେଲୁ। ଅଟକି ଦେଲା ପରେ ସେ କହେଲା, ତୋକେ ଘିଚବି ଏମିତି କରିବେଲା, ହାତକେ ଟାଣି ନଉଥିଲା। ଟାଣି ନଉଥିଲା ପରେ ମୋ ସାଙ୍ଗ କହେଲା, ତୁଇ କେ କାଜେ ଏମିତି କରୁଛୁ ମୋ ସାଙ୍ଗକେ ବୋଲିକରି ସେ ଛଣେବାକେ କଲା। ଛଣେବାକେ କଲାକ ଫେର୍ ଚକୁକେ ବାହାର କଲା ସାଙ୍ଗେ ସାଙ୍ଗେ ଆରୁ ମୋ ସାଙ୍ଗକେ ଅଣ୍ଟା ପାଖେ ଏକା ଭୁସି ଦେଲା। ତାପରେ ହେଇ ତ ଡରି କରି ବୁଚକା ବୁଚକା ହେଇକରି ଫେର୍ ପଲେଇ ଗଲା। ପଲେଇ ଗଲା ପରେ ସେ ଚକୁ ନେ ଫେର୍ ମକେ କାନ୍ଧ ନେ ଆଉ ହାତେ ଦୁଇ ତିନ୍ ଜାଗା ନେ ଏକା ମାରିଦେଲା। ତା ପଛେ ଲୋକମାନେ ଛଡ଼େଇଲାକ, ତାପରେ ଛଡ଼େଇ ସାରିଲା ପରେ ଏକା ମକେ ମେଡ଼ିକାଲ ନେଲା ଗଙ୍ଗାଧର ମାଝୀ। ଏଥିର୍ ଲାଗି ବେଲେ ମୁଇଁ ତୋକେ ଲଭ୍ କରୁଛେଁ, ତୋକେ ମୋର୍ ଲାଗି ଏକା ନେବି ବୋଲି ଟାଣୁଥିଲା। ମୁଇଁ କେ ତୁଇ ଲଭ୍ କରୁଛୁ ତ ଲଭ୍ କରୁଥା, ମୁଇଁ କେ ତୋର୍ ଲାଗି ଯିବାକେ ହିଁ ହଉଛେ କେଁ? ତୁଇ ମ୍ୟାରେଜ୍ ପରସେଣ୍ଟ ଗୋଟେ ମକେ ନେବୁ କେଁ ବୋଲି କହିଲି। ଆରୁ ମୁଇଁ ହେନ୍ତି କହିଲି। ହେନ୍ତି ବେଲାକ ସେ ରିସ୍କ ଧରଲା ଆରୁ ଫେର୍ ମକେ ଜବରଦସ୍ତ ଟାଣି ନେବାକେ କରୁଥିଲା ଆରୁ ସେ ଚକୁ ନେ ଏକା ମକେ ମାରଲା।
ନାଇଁ, ସେ ପ୍ରକୃତରେ କେଁଥିର୍ ଲାଗି ହେଲା ସେ କଥା ତ ଆମେ ଝିଅମାନଙ୍କର ଠାନୁ ବୟାନ ନେଇଛୁ ଯେ ଯେନ୍ଟାକି ଆଇନ ଆକ୍ଟ ଆକାରରେ ତାକେ ରେପ୍ କେସ୍ ଆରୁ ହାଫ ମର୍ଡର କୁହାଯିବାର କଥା ହେ। ଯେହେତୁ ଆମେ କେବେ ବି କେବେ ନେଇ ଜାଣିଥି ଯେ କି ଝିଅ ତାର ସହିତ ସମ୍ପର୍କ ଅଛି କି ନିନ ବୋଲିକରି ଏବର ତକ କେ ବି ଆମେ ଅଭିଜ୍ଞ ହେ। କେଲେ ସେଥିର୍ ଲାଗି ସେ ଗୋଟେ ଝିଅ, ଅନାଥା ଝିଅ ଯଦି ବୋଡ଼େନ ଆସବା 15 କିଲୋମିଟର ନୁ ବାଟେ ଗୋଟେ ଲୋକ କିଏ ଜଗିଥିବାରୁ ମାରିଦେବା ବେଲେ ଦେଶ ଆର୍ ରହେବା କି ଓଡ଼ିଶା ରହେବା କି ବୋଡ଼େନ ବ୍ଲକ ରହେବା କେ? ତାକେ ଆକ୍ଚୁଆଲି ସରକାରୀ ଆକ୍ଟ ଆକାରେ ଇଟା ଜେଲ୍ ହଉ କିମ୍ବା ଯେନ୍ଟା ଅଛେ ତାର ଦଣ୍ଡ ବିଧାନ, ଉଚିତ ଦଣ୍ଡ ବିଧାନ ହଉ। କାଲି ଯେ ଆଜି ଝିଅକେ ଇଟା ଛୁରୀ ଭୁସି ଯେ କାଲକେ ଯଦି ସେ ଆସିକରି କାହାକେ ମର୍ଡର ନାଇଁ କରବା ବୋଲିକରି ଏମିତି କିଛି ମାନେ ନାଇଁ ନା।